ଚାକିରି ଆଜ୍ଞା ଏଇଟା ମିଥ୍ୟା ପ୍ରତିଶ୍ରୁତି। ସରକାର ଯୋଉଟା କହୁଛନ୍ତି ପୁରା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। କାରଣ ଆମେ ଯେତେବେଳେ ଜାଗା ଦେଇଦେଲା ପରେ ଚାକିରି ପାଇଁ ଯାଉଛୁ ଆଜ୍ଞା, ସେ ଚାକିରି ଆମ ବାୟୋଡାଟା ଦେଖିଲା ପରେ ଲୋକାଲ ବାୟୋଡାଟା ବୋଲି ଆମକୁ ଡଷ୍ଟବିନ୍ ଆମ ବାୟୋଡାଟା ପକେଇ ଦେଉଛନ୍ତି ଆଜ୍ଞା। ଯେତେବେଳେ କାମ ପାଇଁ ଯାଉଛୁ ଆଜ୍ଞା, କାମ ପାଇଁ ଗଲା ଆସି ତମର କ୍ରେଡେନ୍ସିଆଲ ନାହିଁ, ତମର ଲୋକ କାପାସିଟି ନାହିଁ, ତମେ କାମ ଜାଣିନ, ତେଣୁକରି କାମ ବି ଆମକୁ ଆଜ୍ଞା ଦେଉନାହାନ୍ତି, ଚାକିରି ତ ବି ଦେଉନାହାନ୍ତି। ତାହେଲେ ଆମକୁ ଯଦି ଇଣ୍ଡଷ୍ଟ୍ରି କରିବା ପାଇଁ ସରକାର ଚାହୁଁଛନ୍ତି, ଏତେ ଆମ ଏରିଆରେ ଇଣ୍ଡଷ୍ଟ୍ରି ଅଛି ଆଜ୍ଞା, ଆମେ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହୁଁନୁ। ଯଦି ସରକାର ଇଣ୍ଡଷ୍ଟ୍ରି କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଗ୍ରୀନ୍ ଇଣ୍ଡଷ୍ଟ୍ରି ଆଣନ୍ତୁ। ମୋ ନାଁ ହେଉଛି ନରୋତ୍ତମ ରାଉତ। ନରୋତ୍ତମ ରାଉତ, ଘର ହେଉଛି ମୋର ଖଡ଼ପ୍ରସାଦ। ମୁଁ ହେଉଛି ଆମର ଲାନକୋ ବାମନ୍ଦ ପ୍ରୋଜେକ୍ଟରୁ 15 ଏକର ଜମି ସେଥିରେ ଆମର ଯାଇଛି ଏବଂ 15 ଏକର ଜମିରୁ ଆମେ 10 ଏକର ଜମିର ପଇସା ଅଧା ପାଇଛୁ, ଆହୁରି 5 ଏକର ମୂଳରୁ ପଇସା ବି ପାଇନାହୁଁ।
କୋଉ କମ୍ପାନୀକୁ ଯାଇଥିଲା ଜମି?
ଲାନକୋ ବାବନ୍ଧ ପ୍ରୋଜେକ୍ଟ ନେଇଥିଲା ଆମଠୁ ଜମି ଆଜ୍ଞା।
ପଇସା ବି ପର୍ଯ୍ୟନ୍ତ ପାଇନାହାନ୍ତି?
ନାଇଁ ଆଜ୍ଞା, ଆମେ ପଇସା ଅଧା ପାଇଛୁ, ଅଧା ପାଇନୁ ଆଜ୍ଞା।
ଏମିତି କିଛି ଦାବି ଥିଲା କି ଯୋଉଟା କି ଏଗ୍ରିମେଣ୍ଟରେ ଥାଏ କି ଏତିକି ଦିନ ଭିତରେ ସରକାର କିଛି କାର୍ଯ୍ୟକାରୀ?
ହଁ, ସରକାରଙ୍କ ନିୟମ ଅନୁସାରେ ଗୋଟେ ଜମି ଇଣ୍ଡଷ୍ଟ୍ରି ଯଦି ଜମି ନେଲା ତ 3 ବର୍ଷରୁ 5 ବର୍ଷ ଭିତରେ ଯଦି ସେ ଇଣ୍ଡଷ୍ଟ୍ରି ନ କଲା, ତାହେଲେ ସେ ଜମି ପୁଣି ପ୍ରଜାଙ୍କ ପାଖକୁ ଫେରି ଆସିବା ଦରକାର। ତ ବର୍ତ୍ତମାନ ସେଇ ସରକାରଙ୍କର ନିୟମ ଅନୁସାରେ ତ ଜମି ତ ପୁଣି ଆମ ପାଖକୁ ଫେରି ଆସିବା ଦରକାର। ଆମେ ବି ୟା ପରେ ବର୍ଷେ ପୂର୍ବରୁ ତା ଜମି ଭିତରେ ଆମେ ବି ଯାଇକିନି ଗାଁ ବାଲା ସବୁ ଚାଷ କରିଥିଲୁ, ରାଶି କରିଥିଲୁ, ମୁଗ କରିଥିଲୁ, ହରଡ଼ ବି କରିଥିଲୁ। ତାର ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାକୁ ଆମେ ବି ହାଇ ଯେଉଁ ଜଣାଇଥିଲୁ ସରକାରଙ୍କୁ ଯେ ଆମେ ବର୍ତ୍ତମାନ ଚାଷ କରୁଅଛୁ। କିନ୍ତୁ ସରକାରଙ୍କ ନିୟମ ଆମ ଯେତେବେଳେ ପ୍ରଜାମାନଙ୍କ ପାଇଁ ଗୋଟେ ନିୟମ ହେଉଛି, ଯେତେବେଳେ ମେଗା ଇଣ୍ଡଷ୍ଟ୍ରି ଆସୁଛି ତାଙ୍କମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ନିୟମଟା ବଦଳି ଯାଉଛି ଆଜ୍ଞା। ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ ଇଣ୍ଡଷ୍ଟ୍ରିରୁ ଗୋଟେ ଇଣ୍ଡଷ୍ଟ୍ରି ଡିଷ୍ଟାନ୍ସ କେତେ ରହିବା ଦରକାର ତାର ସରକାରଙ୍କ ନିୟମ ଅନୁସାରେ ଆପଣ ନିଜେ ଦେଖିପାରିବେ ଯେ ସେଠି ଆଜ୍ଞା ଇଣ୍ଡଷ୍ଟ୍ରିରେ ପୁରା ଭରପୁର ଅଛି। ଆଉ ଦ୍ୱିତୀୟରେ ଇଣ୍ଡଷ୍ଟ୍ରି ହେବା ଫଳରେ ଆପଣଙ୍କର ଅନୁଗୁଳ ଟାମେଡ଼ା ଯେଉଁ ଡେଭଲପମେଣ୍ଟ ଅଥରିଟି ଅଛି, ସିଏ ଆଜ୍ଞା ଆମ ଏରିଆଟାକୁ ସେଇଥିରେ ନେଇଯାଇଛନ୍ତି, କିନ୍ତୁ ହୁଏତ ତାର ବେନିଫିଟ୍ ଆମକୁ ସରକାର କିଛି ଦେଉନାହାନ୍ତି। ତ ସେଇଟା ନେବା ଫଳରେ କୌଣସି ଲୋକ ଗୋଟେ ଘର କାମ କଲେ, ଘର ତିଆରି କରିବାକୁ ହେଲେ ତାକୁ ଲୋନ୍ ଟିକେ ଦରକାର ହେଉଛି। ଲୋନ୍ ଦରକାର ହେଲା ଆସି ଟାମଡ଼ାର ପରମିସନ୍ ଦରକାର ହେଉଛି। ଟାମଡ଼ାର ପରମିସନ୍ ହେଲା ଆସି ସେ ଲୋନ୍ଟି ତାର ହେଇପାରୁନି ଆଜ୍ଞା, ସେ ଘର ଖଣ୍ଡେ ବି କରିପାରୁନି ଆଜ୍ଞା। ତ ଏତେ ଇଣ୍ଡଷ୍ଟ୍ରି ଭରପୁର ହେବା ସତ୍ତ୍ୱେ ଆମ ଏରିଆଟାକୁ କେମିତି ଗ୍ରୀନ୍ ଏରିଆ ବୋଲି ସରକାର ଡିକ୍ଲେୟାର କରୁଛନ୍ତି? ତ ସରକାର ସେ ଜିନିଷଟା ଜବାବ ଦେବା ଦରକାର। ତ ଆମ ଲୋକାଲ ଲୋକଙ୍କ ପାଇଁ ଗୋଟେ ପ୍ରକାର ନିୟମ ହେଉଛି, ଯେତେବେଳେ ଇଣ୍ଡଷ୍ଟ୍ରି ଆସୁଛି ଆଜ୍ଞା ଗୋଟେ ପ୍ରକାର ନିୟମ ହେଉଛି।
ସରକାର କହୁଛନ୍ତି ଲୋକାଲ ଲୋକଙ୍କର ଚାକିରି ଦିଆ ହଉଛି ଲୋକାଲ।
ଚାକିରି ଆଜ୍ଞା ଏଇଟା ମିଥ୍ୟା ପ୍ରତିଶ୍ରୁତି। ସରକାର ଯୋଉଟା କହୁଛନ୍ତି ପୁରା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। କାରଣ ଆମେ ଯେତେବେଳେ ଜାଗା ଦେଇଦେଲା ପରେ ଚାକିରି ପାଇଁ ଯାଉଛୁ ଆଜ୍ଞା, ସେ ଚାକିରି ଆମ ବାୟୋଡାଟା ଦେଖିଲା ପରେ ଲୋକାଲ ବାୟୋଡାଟା ବୋଲି ଆମକୁ ଡଷ୍ଟବିନ୍ ଆମ ବାୟୋଡାଟା ପକେଇ ଦେଉଛନ୍ତି ଆଜ୍ଞା। ଯେତେବେଳେ କାମ ପାଇଁ ଯାଉଛୁ ଆଜ୍ଞା, କାମ ପାଇଁ ଗଲା ଆସି ତମର କ୍ରେଡେନ୍ସିଆଲ ନାହିଁ, ତମର ଲୋକ କାପାସିଟି ନାହିଁ, ତମେ କାମ ଜାଣିନ, ତେଣୁକରି କାମ ବି ଆମକୁ ଆଜ୍ଞା ଦେଉନାହାନ୍ତି, ଚାକିରି ତ ବି ଦେଉନାହାନ୍ତି। ତାହେଲେ ଆମକୁ ଯଦି ଇଣ୍ଡଷ୍ଟ୍ରି କରିବା ପାଇଁ ସରକାର ଚାହୁଁଛନ୍ତି, ଏତେ ଆମ ଏରିଆରେ ଇଣ୍ଡଷ୍ଟ୍ରି ଅଛି ଆଜ୍ଞା, ଆମେ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହୁଁନୁ। ଯଦି ସରକାର ଇଣ୍ଡଷ୍ଟ୍ରି କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଗ୍ରୀନ୍ ଇଣ୍ଡଷ୍ଟ୍ରି ଆଣନ୍ତୁ। ଗ୍ରୀନ୍ ଇଣ୍ଡଷ୍ଟ୍ରି ଆଣିବା ପରେ ଆମେ ଚିନ୍ତା କରିବୁ ଚାକିରି ଆମେ ଦେବୁ, ଜମି ଦେବୁ କି ନାହିଁ। ତାପରେ ଜମିର ଉଚିତ ମୂଲ୍ୟ ଦେବା ଦରକାର ଆଜ୍ଞା। ଯଦି ଆମକୁ ଏଠି ଚାକିରି ନ ଦେବେ, ଆମକୁ କାମ ନ ଦେବେ, ତାହେଲେ ଏକର କୋଟିଏ ଟଙ୍କା ଆମେ ଡିମାଣ୍ଡ କରୁଛୁ। ଏକର ଆମକୁ କୋଟିଏରୁ 5 କୋଟି ଟଙ୍କା ଦିଅନ୍ତୁ ସରକାର, ତାପରେ ଆପଣ ସରକାର ତାଙ୍କୁ ଜାଗା ଦେଇ ଇଣ୍ଡଷ୍ଟ୍ରି କରନ୍ତୁ, ଆମର କୌଣସି ଆପତ୍ତି ରହିବ ନାହିଁ। ଆଉ ଏତେ ଇଣ୍ଡଷ୍ଟ୍ରି ହେବା ପରେ ବି ଆହୁରି ଇଣ୍ଡଷ୍ଟ୍ରି କାହିଁ ଦେବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ସରକାର?
ପ୍ରେସ୍ ମିଟିଂ କରିଥିଲେ, ମୁଖ୍ୟ ବିଷୟ କଣ?
ମୁଖ୍ୟ ଆଜ୍ଞା, JSW POSCO ଯେଉଁ ନେଲେ, କେଉଁ ହିସାବରେ ତାକୁ ସରକାର ଜାଗା ଦେଲେ? ତ ଆମକୁ ଆମ ଜମି ଆମର ହେବା ଦରକାର ସରକାରଙ୍କ ନିୟମ ଅନୁସାରେ। ତ କେମିତି ପୋସ୍କୋ ସେ ଜମିଟାକୁ ନେଇଗଲା? ଆଉ ଯଦି ପୋସ୍କୋ ନେଲା, ପୋସ୍କୋ କହୁଛି 1000 ଏକର ଆମେ ଆକ୍ୱାର କରିଛୁ ବୋଲି। ଏଇ 3 ଦିନ ତଳେ ସେ ଗୋଟେ ପ୍ରେସ୍ ମିଟ୍ରେ ଯେଉଁ ଆମର ପେପରରେ ବାହାର କରିଥିଲେ 1000 ଏକର ନେଲେ। କେମିତି 1000 ଏକର? ଏବେ ବି 300ରୁ 350 ଏକର ଲୋକ ଜମି ଚାଷ କରୁଛନ୍ତି। ଜମି ଲୋକ ଚାଷ କରିକିନି ଧାନ ବି କୋଅପରେଟିଭ ସୋସାଇଟି ବି ଦେଇଛନ୍ତି। ତ କେମିତି ସରକାର ଯେଉଁ ପୋସ୍କୋ କହୁଛି ଆମେ 1000 ଏକର ନେଲୁ ବୋଲି?
ଆପଣଙ୍କ ଜମିଟା ନବ ବୋଲି କହିଛି?
ସେ 1000 ଏକର ତ ସେଇ ଜମି ଭିତରେ ଆଜ୍ଞା,